ଗତି ହିଁ ଶକ୍ତି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାମାନଙ୍କୁ ସ୍କୁଟର ବଣ୍ଟନ ସହ ପତାକା ଦେଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ 2 ଲକ୍ଷ ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ ସ୍କୁଟର। 2001 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି କାର୍ଯ୍ୟକ୍ରମ। ଘର ଘର ବୁଲି ମାଙ୍କୁ ପ୍ରୋତ୍ସାହିତ କରିଥିଲେ ଏମ୍ବିକେ ଓ ବ୍ୟାଙ୍କ ମିତ୍ର। ସ୍କୁଟର ଆମ ମାମାନଙ୍କ ପାଇଁ ଏକ ପ୍ରତୀକ। ଆଶା, ସମ୍ମାନ, ଦକ୍ଷତା, ପରିଚୟର ପ୍ରତୀକ ସ୍କୁଟର ବୋଲି ଉଦ୍ବୋଧନ ଦେଇ କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ବ୍ଲକ ଓ ଜିଲ୍ଲା ଫେଡେରେସନକୁ ଆଜି ଗାଡ଼ି ମିଳିଛି। ଏହି ଗାଡ଼ିରେ ପଞ୍ଚାୟତ, ୱାର୍ଡ ବୁଲି ମାଙ୍କୁ ପ୍ରୋତ୍ସାହିତ କରିବେ। 338 ବ୍ଲକ ଫେଡେରେସନକୁ ଦିଆଯିବ ଗାଡ଼ି। ସେହିପରି ପଞ୍ଚାୟତ ଫେଡେରେସନ ପାଇଁ ଅଫିସ କମ୍ପ୍ଲେକ୍ସ ଓ ମାର୍କେଟ ବିଲ୍ଡିଂ କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଲେଖାଏଁ ଦିଆଯିବ। 2 ଲକ୍ଷ ଗ୍ରୁପକୁ 150 କୋଟିର ସୁଧ ଫେରସ୍ତ ହେବ। ମିଶନ ଶକ୍ତି ମହିଳା ଘରୁ ବାହାରି ନିଜର ପରିଚୟ ସୃଷ୍ଟି କରିପାରିବେ। ନୂଆ ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳା ହେବେ ସାରଥୀ ଏବଂ ନୂଆ ଓଡ଼ିଶା ଗଠନରେ ସ୍କୁଟର ଏକ ପ୍ରତୀକ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ। Bureau report, Lokshakti TV.